ଭାଇମାନେ, ଜୟ ଶ୍ରୀରାମ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ତ 2 ଦିନ ଘରେ କିଛି କାମ ପଡ଼ିଯାଇଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି କାମରୁ ଫୁର୍ସତ ମିଳିଗଲା ଆଉ ପୁରା ଫାଙ୍କାରେ ଏବେ ଘରେ ବସିଛି। ଆଉ ପାଖାପାଖି ଆଜି ଖରା ଜୋରସୋର ଥିଲା, ସେଥିପାଇଁ ଶୋଇକି ବି ଉଠିକି ଜଷ୍ଟ ଆସିଲି। ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ତ ଶୁଣିବାକୁ ପାଇଲି ଗାଁରେ ଏବେ ଚାପଖେଳ ଚାଲିଛି। ତୁମମାନେ ଶୁଣିଥିବ ଯେ ପୁରୀରେ ଏବେ ଚନ୍ଦ୍ରଯାତ୍ରା ଚାଲିଛି, ସେଠି ବି ଚାପଖେଳ ହେଉଛି। ତ ସେଇଭଳି ଏଠି ବି କିଛି ଚାପଖେଳ ଚାଲିଛି। ତ ମୁଁ କହିପାରିବିନି ତାର ଆକ୍ଚୁଆଲି ପ୍ରୋସେସ୍ କ'ଣ ଥାଏ, କାହିଁକି ଚାପ ଖେଳାଯାଏ, ସେଇଟା ମୁଁ ତ ଜାଣିନି। ତ ତୁମମାନେ ଯେଉଁମାନେ ଜାଣିଥିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଟାଇମ୍ ପାଖାପାଖି 4:30 ହେବ। ସାମ୍ନାରେ ଦେଖ, ତ ମୁଁ ଦେଖାଉଥିବ ନାହିଁ ଜାଣିନି, ତଥାପି ମାର୍କ କରିଦେଉଛି। ଏଇ ସାମ୍ନାରେ ଦେଖ, ତୁମକୁ ଗୋଟେ ଛୋଟ କ'ଣ ଗୋଟେ ଭାସିଲା ବେଳେ ଦେଖାଯାଉଥିବ, କ୍ୟାମେରା ଏତେ ଫୋକସ୍ ନେଉନି। ତ ସେଇଟା ଏବେ ଟ୍ରାଏଲ୍ ଚାଲିଛି। ଯେଉଁମାନେ ସବୁଦିନେ ନୂଆ ନୂଆ ଚେଞ୍ଜ ହୁଅନ୍ତି, ଯେ ଡଙ୍ଗାରେ କାତ ମାରନ୍ତି, ସବୁଦିନେ ନୂଆ ନୂଆ ଚେଞ୍ଜ ହୁଅନ୍ତି ପିଲା। ତ ସେଇଠି ଏବେ ଟ୍ରାଏଲ୍ ଚାଲିଛି, ତାପରେ ଫାଇନାଲ୍ ରେଜଲ୍ଟ ତୁମକୁ ଦେଖିବାକୁ ମିଳିବ। ଏବେ ମୁଁ ଯାଉଛି ବଜାରରୁ ଗୋଟେ ରାଉଣ୍ଡ ମାରିଦେଇକି ଆସି। ଏବେ ଷ୍ଟାର୍ଟ ହେଇନି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଷ୍ଟାର୍ଟ ହେଇଯିବ। ବାକି ଏ ପୋଖରୀର ମିଷ୍ଟ୍ରି କିଛି ଅଲଗା ପ୍ରକାର। ଏବେକା ପୋଖରୀ ନୁହଁ, କେବେଠୁ ପୋଖରୀ ଖୋଳା ହେଇଛି। ବାକି ଭିଡ଼ିଓରେ ତୁମକୁ ମୁଁ ଦେଖିବି ସେ ଚାପ ଖେଳ ଆକ୍ଚୁଆଲି କେମିତି ହୁଏ। କିନ୍ତୁ ଆଉ ଗୋଟେ କଥା ଯେ ମୁଁ ତୁମକୁ ପାଖାପାଖି ଫୁଟେଜ୍ କିଛି ଦେଖେଇ ପାରିବିନି, ନା କେଉଁ ଠାକୁରଙ୍କ ଫୁଟେଜ୍ ଦେଖେଇ ପାରିବି, ନା ଡଙ୍ଗାର ଫୁଟେଜ୍ ଦେଖେଇ ପାରିବି। ଯଦି ଦେଖେଇବି, ଯାହା ବି ଦେଖେଇବି, ସବୁ ଦୂରରୁ ହିଁ ଦେଖିବାକୁ ପଡ଼ିବ ମୋତେ, କାହିଁକିନା କିଛି ପର୍ସନାଲ୍ ମାନେ ପ୍ରୋବ୍ଲେମ୍ ମୋର ଟିକେ ଅଛି, ଯେଉଁଟାକି ତୁମମାନଙ୍କ ସାଙ୍ଗେ ମୁଁ ଏଇଟା ସେୟାର କରିପାରିବିନି। ଆଉ ସେଇଥିପାଇଁ ମାନେ ଠାକୁରଙ୍କ ସାମ୍ନାସାମ୍ନି ହେଇପାରିବିନି କି କିଛି ଫୁଟେଜ୍ ତାଙ୍କର ନେଇପାରିବିନି। ଯାହା ବି ହେବ, ମୁଁ ଏଇ ତୁମକୁ ଏଇ ସାଇଡ଼୍ରୁ ଠିଆ ହେଇକି ଯାହା ବି କ୍ୟାପଚର୍ ହେଇପାରିବ, ତୁମକୁ ସେଗୁଡ଼ା ସବୁ ଦେଖେଇବି। ବାକି ଆଉ କିଛି ସମୟରେ ଲୋକ ଆସିଯିବେ, ତ ଫଟାଫଟ ଚାଲ ଗାଡ଼ିକୁ ସାଇଡ଼୍ ଲଗେଇ ଆମ ଜାଗାକୁ ଆମେ ପଳେଇବା। ତ ବର୍ତ୍ତମାନ ଚାପ ଖେଳ ଷ୍ଟାର୍ଟ ହେଇଗଲା। ତ ଏଠି ଲୋକ କହିବାକୁ ଗଲେ କେହି ବି ନାହାନ୍ତି, ଆଗ ଭଳିଆ ତ କେହି ନାହାନ୍ତି। ମାନେ କାଲି ପାଖାପାଖି ଲୋକ ସେପଟେ ପୁରା ମାନେ ବହୁତ ସାରା ଥିଲେ, ସେପଟ ପାହାଚରେ ବହୁତ ସାରା ବସିଥିଲେ। ଆଜି କେହି ବି ନାହାନ୍ତି, ପୁରା ଫାଙ୍କା। ଆଗ ଭଳିଆ ଯୁଗ ହେଇକି ନାହିଁ, ଲୋକ ଏସବୁ ଦେଖିବାକୁ ପସନ୍ଦ କରୁନାହାନ୍ତି। ମୁଁ ବି ଦେଖିବାକୁ ଯିବ, କିନ୍ତୁ ଏଇ ଜିନିଷ ଦେଖିବାକୁ କେହି ଆସିବେନି। ତ ଯେମିତି ତୁମମାନଙ୍କୁ କହିଥିଲି, ମୁଁ ତ ପାଖକୁ ଯାଇ କିଛି ଫୁଟେଜ୍ ବନେଇ ପାରିବିନି, ସେଥିଲାଗି କ୍ୟାମେରା ପାଖାପାଖି ଟିକେ ଜୁମ୍ କରିଦେଲି। ତ ଯେତିକି ହେବ ତ ମୁଁ ସେତିକି ଦେଖେଇ ଦେଉଛି ଏବେ। ଆଉ ସବୁଠୁ ହାର୍ଡ଼ କାମ କିନ୍ତୁ ହେଉଛି ଏଗୁଡ଼ା। ଗାଡ଼ି ଚଳିଲେ, ଯେତେ ପ୍ରକାର ଗାଡ଼ି ଅଛି, ଯେତେ ପ୍ରକାର ବୋଟ୍ ବି ତୁମେ ଚଲାଅ, ସବୁଠୁ ହାର୍ଡ଼ କାମ ହେଉଛି ଏଇଟା, କାରଣ ଏମିତି ଠିଆ ହେଇ କାତ ମାରିବା ସହଜ କଥା ନୁହଁ। ଦିନ ସାରା ଯେତିକି ଖାଏ ତ ସବୁ ଯାକ ବଳ ଏଇଥିରେ ଲାଗିଯିବ। କେବଳ କହିବାକୁ ଗଲେ ସେଇପଟ ସାଇଡ଼୍ରେ କେବଳ ଲୋକ ଟିକେ ଅଧିକା, ନହେଲେ ବାକି ସେପଟ ସାଇଡ଼୍ରେ ଦେଖ, ସେପଟେ ଏପଟେ ଡଙ୍ଗା ଲାଗିଛି, ସେଠି ପୂଜା ଫୂଜା କରୁଛନ୍ତି। ସେଠି ବି ପାଖାପାଖି 3 4 ଜଣ, 1 2 3 4 5 ଜଣ ଭଳିଆ ହେବେ। ଆଉ ସେପଟରେ ବି କିଛିଟା ଲୋକ ଅଛନ୍ତି। ଆଉ ଏପଟ ପଟରେ ଜମା ହିଁ ନାହାନ୍ତି, ଦୁଇ ତିନିଟା ବସିଛନ୍ତି। ଆଉ ଏଠି କେତେଟା ଆମେ ଏମିତି ବସିଛୁ, ଏମିତି ଗୋଟେ ଦୁଇଟା ଏଇଠି ବସିଛୁ ଏଇଠି। ଆଉ ଏପଟେ କେହି ବି ନାହାନ୍ତି, ପୁରା ଖାଲି। ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ସଂଖ୍ୟା ବହୁତ କମ୍। ଆଉ ଆମର ଖାଲି ଏଠି ଚାପ ଖେଳ ହୁଏନି, ଚନ୍ଦନ ଯାତ୍ରା ବି ହୁଏ। ଆଉ ଯାତ୍ରା ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନି, ଆରି ଭିତରେ ଏଇ ମାସ ଭିତରେ ଆରମ୍ଭ ହେଇଯିବ ଯାତ୍ରା। ବାକି ତୁମମାନେ ଭିଡ଼ିଓ ଦେଖିଲ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଏବେ ବର୍ତ୍ତମାନ ମୁଁ ଚାଲିଲି ଆମ ସିନିୟର ୟୁଟ୍ୟୁବରଙ୍କ ପାଖକୁ। ତ ତାଙ୍କର ସେ କ'ଣ ଆଜି ଆଇଫୋନ୍ 14 ଗୋଟେ ଆଣିଛନ୍ତି, ତାର ଅନବକ୍ସିଂ ହେବ, ତ ସେଠିକି ମୁଁ ଚାଲିଲି। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ଭାଇ, ଜୟ ଜଗନ୍ନାଥ।